ନୂଆପଡ଼ା ଡୁଆଝରର ଢାବା ମାଲିକାଣୀ ବାସନ୍ତୀ ମେହେରଙ୍କୁ ହତ୍ୟା ଘଟଣାର ସପ୍ତାହକ ପରେ ବି ଅପରାଧୀର ସୁରାକ ମିଳୁନି। ହତ୍ୟା ପଛରେ ଢାବା ମାଲିକଙ୍କ ଜ୍ୱାଇଁଙ୍କ ଉପରେ ସନ୍ଦେହ କରିଛନ୍ତି ପରିବାର ଲୋକେ। ହାତୀବନ୍ଧାର ମୀନକେତନକୁ ବିବାହ କରିଥିଲେ ବାସନ୍ତୀଙ୍କ ଝିଅ ପିଙ୍କି। ଆଉ ବିବାହ ପରେ ଉଭୟ ଝାରସୁଗୁଡ଼ାରେ ରହୁଥିବା ବେଳେ ପିଙ୍କିଙ୍କ ଉପରେ ଯୌତୁକ ନିର୍ଯାତନା ଆରମ୍ଭ ହୋଇଥିଲା। ମୀନକେତନଙ୍କ ପରିବାର ଲୋକ ପିଙ୍କିଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେବାରୁ ଝିଅ ବାପ ଘରେ ଆସି ରହୁଥିଲା। ପରେ ସେ କୋର୍ଟର ଆଶ୍ରୟ ନେବା ପାଇଁ କହିବାରୁ ମୀନକେତନଙ୍କ ପରିବାର ଲୋକେ ହତ୍ୟା ଧମକ ଦେଇଥିବା ପିଙ୍କି ଏବଂ ତାଙ୍କ ବାପା କହିଛନ୍ତି। ହତ୍ୟାକାରୀଙ୍କୁ ଧରିବାକୁ ପୋଲିସର ଦୁଇଟି ଟିମ୍ ଘଟଣାର ତଦନ୍ତ ଜୋରଦାର କରିଛନ୍ତି।
ସଡନଲି କହବାକେ ଚଲେ, ଖାଇବାକେ ମାଗି ବସଲେ, ପିଇବାକେ ମାଗି ବସଲେ, ଆଉ 5-10 ମିନିଟ୍ ଭିତରେ ଏକା ଗୁଲି ଚଲେଇ କରି ସେମାନେ ମୋଟର ସାଇକେଲରେ ପଳେଇଗଲେ। ଯେ ଯାହା ଅନୁମାନ ହେଉଛି, ଆମେ ଯାହାକେ ଝିଅ ଦେଇଥିଲୁ ସେ ଏକା ପଠେଇଛି, ତାର ଛଡ଼ା ଅନ୍ୟ କିଏ ନାଇଁ। ସେ ତ ଇ ପରିସ୍ଥିତିରେ କାଣା କରାଯିବା କାଣା ନେଇ, ଆମର ଭବିଷ୍ୟତ ଲାଗି ବି ବେଶୀ ଡର ହେଇଯାଇଛି।
ଆଗରୁ ତ ମତେ କହିଥିଲା, ତମ ଘର ସବକେ ମାରବି, ଗୋଟେ ଗୋଟେ କରି ମାରବି ବୋଲି କହିଥିଲା। ତ ମାକେ ବି ମାରିଛେ। ଆଜ୍ଞା କି ଡର ଅଛି, ଚାଲବା ଲାଗି ପୁରା ସାହସ ନି ହେବାର୍। ତାକେ ଛାଡ଼ିଦେଲେ ପୁରା ବେଶୀ ଡର ଅଛି। ତାକେ ବିଲକୁଲ ନି ଛାଡ଼ନ୍। ତାଙ୍କର ଘରର ଫ୍ୟାମିଲି କି ତାର୍ ମାକେ ତ ଫାର୍ଷ୍ଟ ଆନନ୍ ଜେଲ୍ କେ, ତାର୍ ମାର ସବୁ ଖେଲେ ତ ତାକେ ପୁରା ଏମିତି ପୁରା ଫାଁସି ହେଇଯାଉ, ହେଟା ଏକା ଚାହୁଁଛୁ।